ତ ଭାରତ ବଲର୍ସ ମାନେ ବେଈମାନ। ତ ମହମ୍ମଦ ସିରାଜ, ଯଶପ୍ରୀତ ବୁମରାହ ଆଉ ମୋହମ୍ମଦ ଶାମୀ, ଏମାନେ ସମସ୍ତେ ବେଈମାନ। କିଛି ଏହିଭଳି ଆରୋପ ଲଗାଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି। କହିଲେ, ଭାରତ ବଲର୍ସମାନଙ୍କୁ ଦିଆହେଉଛି ଅଲଗା ବଲ୍, ଯାହାଫଳରେ ଭାରତ ବଲର୍ସ ମାନେ ଅଧିକା ସୁଇଙ୍ଗ କରିବାରେ ସକ୍ଷମ। ତ ଆଇସିସି ଆଉ ବିସିସିଆଇ ବି ଏହାରି ପଛରେ ସାମିଲ। ତ ବଡ଼ ନିରୀକ୍ଷଣ ନିହାତି ହେବା ଦରକାର ୟାଙ୍କରି ଉପରେ। ବଲ୍ ଉପରେ ଲାଗୁଛି ଏକ୍ସଟ୍ରା କୋଟିଂ, ଯେତେବେଳେ ଭାରତ ବଲର୍ସ ମାନେ ବୋଲିଂ କରିବାକୁ ଆସୁଛନ୍ତି। କିନ୍ତୁ ହସନ ରାଜାର ଏହି କଥାକୁ ତାଙ୍କରି ପୂର୍ବତନ କ୍ୟାପ୍ଟେନ୍ ଦେଲେ ଗୋଟେ କଡ଼ା ଜବାବ। ତ ପାକିସ୍ତାନର ୱାସିମ ଆକ୍ରାମ କହିଛନ୍ତି ଯେ ହସନ ରାଜା, ନିଜେ ନିଜେ କାହିଁ ବଦନାମ ହେଉଛ ଫାଲତୁ କଥା କହି? ଅମ୍ପାୟାର ଅଛନ୍ତି, ରେଫରୀ ଅଛନ୍ତି, ବିଶ୍ୱକପ୍ ଭଳି ମଞ୍ଚରେ ଦର୍ଶକ ବି ସବୁ ନଜର ରଖୁଛନ୍ତି। ତ କେହି ବୋକା ନୁହେଁ। ତେତେ ସବୁ ଥାଇ ମଧ୍ୟ କେମିତି ବା ବେଇମାନି ହେବ? ଭାରତ ବଲର୍ସ ମାନେ ନିଜ କଠିନ ପରିଶ୍ରମ ଯୋଗୁଁ ଏମିତି କରିବାରେ ସକ୍ଷମ। ସେମାନେ ବର୍ତ୍ତମାନ ନମ୍ବର 1 ଅଛନ୍ତି ବୋଲିଂ ଲାଇନ୍ଅପ୍ରେ। ସେମାନେ ନିଜ ପ୍ରତିଭା ଯୋଗୁଁ ଏମିତି କରି ଦେଖାଉଛନ୍ତି। ତ ନିଜକୁ ନିଜେ ଫାଲତୁ କଥା କହି ନିଜେ ହିଁ ବେଇମାନ ପାଲଟି ଯାଅନା। ଦର୍ଶକ ବନ୍ଧୁମାନେ, ଏହିଭଳି କିଛି ମନ୍ତବ୍ୟ ରଖିଛନ୍ତି ୱାସିମ ଆକ୍ରାମ। ଆପଣମାନେ ଯଦି ଭାରତ ବୋଲିଂ ଲାଇନ୍ଅପ୍ର ଫ୍ୟାନ୍ ହୋଇଯାଇଥିବେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ମନ୍ତବ୍ୟ ଦେଇଦେବେ। ଧନ୍ୟବାଦ।